ମୋ ନାଁ ଗୌରପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଆଜି ଆମେ ଜିଲ୍ଲାପାଳ ଅଫିସକେ ଏଇଟା ଦାବିପତ୍ର ଦେଇଥିଲୁ କି Sambalpur University back paper conduct କରବାର୍ ଲାଗି ସେ ବହୁତ ସମୟ ନେଉଛି, ଗୋଟେ ଦୁଇ ବର୍ଷ ଲାଗିଯାଉଛି, ଯେନ୍ଟାକି ବାକି ସେମିଷ୍ଟରରେ ମ୍ୟାନେଜ୍ ହେଇଯାଉଛି, ଚଲି ଯାଉଛି। ଯେତେବେଳେ ଫାଇନାଲ୍ ଇୟର୍କେ ଆସୁଛନ୍ ପିଲାମାନେ ତାଙ୍କର ବ୍ୟାକ୍ ଲାଗିଯାଉଛି, ତ ସେ ଯେନ୍ ଗୋଟେ ଦୁଇ ବର୍ଷ ତାଙ୍କର ଟାଇମ୍ ପଲେଇ ଯାଉଛି, ତାଙ୍କର ମାନେ ବହୁତଟେ ସମୟ ୱେଷ୍ଟ ହେଇଯାଉଛି। ସେଥିର୍ଲାଗି ଗୋଟେ କିଛି ସ୍ପେଶାଲ୍ ବ୍ୟାକ୍ ଏକ୍ଜାମ୍ କରାଯାଉ, ଯେନ୍ଟାକି ୟୁଜିସିର ଗାଇଡ଼ଲାଇନ୍ରେ ଅଛି, 45 ଦିନରେ ଏକ୍ଜାମ୍ କରିକି ରେଜଲ୍ଟ ବାହାରୁ। ସେଥିର୍ଲାଗି ଆମେ ଦାବିପତ୍ର ଦେଇଥିଲୁ କି ଯେନ୍ମାନଙ୍କର ବ୍ୟାକ୍ ଲାଗିଛେ ସିକ୍ସ ସେମିଷ୍ଟରରେ, ତାଙ୍କର ଗୋଟେ ସ୍ପେଶାଲ୍ ବ୍ୟାକ୍ ଏକ୍ଜାମ୍ କରାଉ ଆଉ 45 ଦିନ ଭିତରେ ରେଜଲ୍ଟ ବାହାରୁ, ଯେନ୍ଥିରେ କି ଷ୍ଟୁଡେଣ୍ଟ ମାନେ ଉପକୃତ ହେବେ। ସେଥିର୍ଲାଗି ଆମେ ଦାବିପତ୍ର ଦେଇଥିଲୁ। ଦାବି ପୂରଣ ନହେଲେ ଆଗକେ ଆମେ ବିଭିନ୍ନ ପ୍ରକାର ମାନେ ଆନ୍ଦୋଳନ କରିକି ଚେତାମୁ ସରକାରକେ ଆଉ ୟୁନିଭର୍ସିଟି।
ଇହାଦେ ସାଙ୍ଗେ ସାଙ୍ଗେ ଆମର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଏନ୍ତା ଦେଖୁଥାନ୍ ବରଗଡ଼ ଟିକିନିକି ଖବର।